ପ୍ରମୋଦ ସଞ୍ଜୀବଙ୍କ କଳି ନାଟକରେ ବଳି ପଡ଼ିଯିବେ କି ପୀୟୂଷ? ପୀୟୂଷଙ୍କ ଉପରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ବ୍ୟକ୍ତିଗତ ରାଗ ନା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଖୋଲା ଚ୍ୟାଲେଞ୍ଜ? ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରର 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗ ଏବଂ ଭୁବନେଶ୍ୱର କୋର୍ଟଙ୍କ ରୋକ ପରେ ଜଲିଉଡ୍ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ବଢ଼ିଛି ଆଶଙ୍କା। ବିବାଦକୁ ନେଇ ବଢ଼ିଛି ରହସ୍ୟ। ରାତି ଅଧରେ ଝିଲିମିଲି ଆଲୁଅର ମଞ୍ଚ ତଳେ ଉପସ୍ଥିତ ଦର୍ଶକଙ୍କୁ ହସାଉଥିବା ଏବଂ କନ୍ଦାଉଥିବା କଳାକାର ଏବେ ଅକଳରେ। ଓଡ଼ିଶା ଯାତ୍ରା ଜଗତରେ ମାଲିକଙ୍କୁ ଭଗବାନ ମାନି ବିଶ୍ୱାସ ଓ ଭରସାର ସହ କେବଳ ଧଳା କାଗଜରେ ଦସ୍ତଖତ କରୁଥିବା କଳାକାର କେବେ ଚିନ୍ତା କରିନଥିବେ, ଗୋଟିଏ କ୍ୟାମ୍ପ ଛାଡ଼ି ଅନ୍ୟ କ୍ୟାମ୍ପକୁ ଗଲେ କ'ଣ ଭୋଗିବାକୁ ପଡ଼େ ଏଭଳି ଦଶା। ଅନେକ କଳାକାର ଗୋଟିଏ ପାର୍ଟିରେ ଚୁକ୍ତି କରି ଅନ୍ୟ ପାର୍ଟିକୁ ବି ପଳାଇଛନ୍ତି। ତଥାପି କୌଣସି ମାଲିକ କୋର୍ଟ ଯିବା କଥା ବୋଧହୁଏ କେବେ ଘଟିନି। କିନ୍ତୁ ପୀୟୂଷଙ୍କ କ୍ଷେତ୍ରରେ ହୋଇଛି ବ୍ୟତିକ୍ରମ। ତଥାପି ଗତକାଲି କଟକ ଟାଙ୍ଗିରେ ସିଂହବାହିନୀ ମଞ୍ଚରେ ନାଟକ ପ୍ରଦର୍ଶନ କରିଥିଲେ ପୀୟୂଷ। ନିଜ ପସନ୍ଦର ଅଭିନେତାଙ୍କୁ ଦେଖି ଦର୍ଶକ ବି ଥିଲେ ଆଶ୍ୱସ୍ତ।
ଆମ ମନରେ କୋଉଠି ନା କୋଉଠି ବି ବିଶ୍ୱାସ ଥିଲା ପୀୟୁଷ ଭାଇ ଆସିବେ ଆଉ ନାଚ କରିବେ, ଆଉ ସେଇଟା ସତ ହେଲା, ପୀୟୁଷ ଭାଇ ଆସିଲେ।
2025-26 ସିଜନ୍ ପୂର୍ବରୁ ସଞ୍ଜୀବ ପାଢ଼ୀଙ୍କ ସିଂହବାହିନୀ କ୍ୟାମ୍ପ ଛାଡ଼ିଥିଲେ ଯାତ୍ରା ଦମ୍ପତି କାହ୍ନା ଏବଂ ଟିକି, ଅଜୁ ଓ ଆପୁ। ଏମାନେ ପ୍ରମୋଦ ସ୍ୱାଇଁଙ୍କ ଶ୍ରୀମନ୍ଦିର ନାଟ୍ୟ ଅନୁଷ୍ଠାନରେ ଯୋଗ ଦେଇଥିଲେ। ସେହିପରି ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରିଥିବା ପୀୟୂଷଙ୍କ ସହ କ୍ଷିତୀଶ ବିଶ୍ୱାଳ, ଦମ୍ପତି ବବୁଲ ପିଙ୍କିଙ୍କ ଭଳି ନାମୀଦାମୀ କଳାକାର ସିଂହବାହିନୀ କ୍ୟାମ୍ପକୁ ଲମ୍ଫ ମାରିଥିଲେ। ସେଦିନଠୁ ଲାଗି ରହିଛି ସଞ୍ଜୀବ ପ୍ରମୋଦ କଳି। ଅଭିନେତ୍ରୀ ତମସା ମିଶ୍ର ଏବଂ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଉରଫ ନାଣ୍ଡୁ ବାବୁଙ୍କ ଏକ ବିବାଦୀୟ ଅଡିଓ ବି ଭାଇରାଲ ହୋଇଥିଲା, ଯେଉଁଥିରେ ସିଂହବାହିନୀ ନାଟକକୁ ଭାଙ୍ଗି ଦେବାକୁ ଷଡ଼ଯନ୍ତ୍ର କଥା ବାର୍ତ୍ତାଳାପରେ ଥିଲା। ସଞ୍ଜୀବ ପାଢ଼ୀଙ୍କ ଉପରେ ଆଉ କିଛି ଯାତ୍ରା ମାଲିକ ବି ଭିତିରିଆ ରାଗ ରଖିଥିବା କୁହାଯାଉଛି। 2026-27ରେ ପୀୟୂଷ କେଉଁ ଯାତ୍ରା ଅନୁଷ୍ଠାନରେ କାମ କରିବେ, ତାହା ମାଲିକ ସଂଘ ନିଷ୍ପତ୍ତି ନେବ ବୋଲି ଘୋଷଣା ହୋଇଥିଲା। ତେଣୁ ଏଭଳି ଘଟଣାକ୍ରମ ହିଁ ବିବାଦ ପଛର କାରଣ ବୋଲି କୁହାଯାଉଛି।
ଆଉ ରେଭିନ୍ୟୁ ଉପରେ ଯେଉଁମାନେ ସିଗ୍ନେଚର କରିକି ଆପଣ ମନି ରିସିପ୍ଟରେ ପଇସା ନେଉଛନ୍ତି, ତାର ବି ଭ୍ୟାଲୁ ଅଛି, ସବୁ ଜିନିଷର ଭ୍ୟାଲୁ ଅଛି। ପଇସା ନେଲା ବେଳେ ଭାବିଚିନ୍ତି କି ନେଲେ ଆପଣ ସେଇ ଗୋଟେ ଯେଉଁ ପାର୍ଟି ପାଇଁ ଏଗ୍ରିମେଣ୍ଟ କରିବେ, ସେଇ ପାର୍ଟିରେ ଯଦି ନାଚ କରିବେ, ଏସବୁ ପ୍ରକାର ପରିସ୍ଥିତି ଆସିବ ନାହିଁ। ଇଏ ଯାତ୍ରା ପାଇଁ ଶୁଭଙ୍କର ନୁହେଁ।
ଏଭଳି ବିବାଦ ଭିତରେ ଆଉ କେଉଁ କଳାକାର ବଳି ପଡୁଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଯାତ୍ରା ଜଗତର ସୁପରଷ୍ଟାର କୁହାଯାଉଥିବା ପୀୟୂଷ ତ୍ରିପାଠୀ ଏବେ ଚର୍ଚ୍ଚାରେ। କାରଣ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ମାମଲାର ଶୁଣାଣି କରି କୋର୍ଟ କହିଥିଲେ, ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ପୀୟୂଷ ମଞ୍ଚ ଚଢ଼ିପାରିବେ ନାହିଁ। ତେବେ ଏହି ବିବାଦକୁ ନେଇ ପୀୟୂଷ କହିଛନ୍ତି, ବିବାଦ ଅହଙ୍କାରକୁ ନେଇ, ଯାହାର ସମାଧାନ ସମ୍ଭବ। କୋର୍ଟଙ୍କ ନୋଟିସ୍ ପାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବି। ଯାତ୍ରାକୁ ନେଇ ବଞ୍ଚିଛି, ମଞ୍ଚ ଛାଡ଼ିବିନି।
ଆପଣଙ୍କ ପାଇଁ ବିବାଦ ହେଇପାରେ, ଏଇଟା ମୋ ପାଇଁ ଗୋଟେ ବିପଦ। ମୁଁ ପେପରଟି ପାଇନଥିଲି, ନୋଟିସଟି ପାଇନଥିଲି। ଯଦି ନୋଟିସଟି ମିଳିଯାଏ, ତାହେଲେ ଆଉ ଯାତ୍ରା କରିବାଟା ଭୁଲ ହେଇଯିବ। ଦୁନିଆରେ ମୁଁ ପଣିଆକୁ ଛାଡ଼ିଦେଲେ ଏମିତି କୋଉ କଥା ନାହିଁ ଯୋଉଟା ସମାଧାନ ହେଇପାରିବ।
ଗତରାତି ପୀୟୂଷ ଅଭିନୟ କରିଛନ୍ତି ସତ, ହେଲେ ଆଜି ଯଦି ପୀୟୂଷଙ୍କୁ କୋର୍ଟଙ୍କ ନୋଟିସ୍ ମିଳିଯାଏ, ତେବେ ମଞ୍ଚ ଚଢ଼ିବେ ନା କୋର୍ଟ ରୋକ ଲଗାଇଥିବାରୁ ମଞ୍ଚରୁ ଦୂରେଇ ରହିବେ, ଲାଗି ରହିଛି ନାନା ଚର୍ଚ୍ଚା। ଚୌଦ୍ୱାରରୁ ପ୍ରକାଶ ନାୟକ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।